ବେଳା ବଢିଆ ଜଣା ପଡୁଛି ବୁଢା ଘରେ ନାହିଁ। ଦେଖିବା, ମନ ମୋର ଅଲଗା ପ୍ରକାର ହଉଛି। ମୋର ମନ ଉଡ଼ିଯାଏ ରେ, ମୋର ମନ ଉଡ଼ିଯାଏ ରେ, ଚଇତି ପବନ ମତେ ନାଚି ଦଉଛି, ଗୋଡ଼ ହାତ ଖାଲି ମୋର ଖିଲି ବସୁଛି। ଆଜ୍ଞା ନମସ୍କାର।
ପତଳେଇକି ମାରିଦଉଛୁ। ଆଜି ପୁଣି କୁଆଡ଼େ ଆଇଛୁ? ମୁଁ ପଚାରୁଛି କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ?
ମୁଁ ଦବାକୁ।
ହଁ, ତୁ କଣ ଦବାକୁ ଆଇଛୁ? କଣ କି ପାର୍ସଲ?
ପାର୍ସଲ।
କାହା ପାର୍ସଲ? କିଏ ମଗେଇଛି?
ବେଙ୍ଗାଳି ମ୍ୟାଡାମର।
ବେଙ୍ଗାଳି ମ୍ୟାଡାମର କୁଆଡ଼େ ଗଲା ସେ? ତାକୁ ମୁଁ ହଜାର ବାର ମନା କରୁଛି ଅନଲାଇନରେ ଆଉ କିଛି ମଗେଇବୁନି। ସେଦିନ ଆମେ କଣ ମଗେଇଲୁ, ତୁ କଣ ଦେଲୁ? ମୁଁ 5 ଦିନ ପେଟେଇକି କହିଲି। ବନ୍ଧୁବାନ୍ଧବ କାନ୍ଦିଲେ, ଗାଁ ଲୋକ କୋକେଇରେ ମଶାଣିରେ ଜୁଇ ଚାରିପଟେ ବୁଲିଲା ବେଳେ ନିଦ ଭାଙ୍ଗିଲା, ଚେତା ଫେରିଲା, ଦେଖିଲି କାଠ।
ଖାଲି ନିଆଁଟା ଦେଲା ପର୍ଯ୍ୟନ୍ତ ଅପେକ୍ଷା କରୁଥାନ୍ତୁ।
ବେ ମୋ ପେଁକାଳି ଖାଇଲାନି ପିଇଲାନି, କଷି ଛୁଆଟା 3 ଦିନ କବାଟ ବନ୍ଦ କରିକି ଘର ଭିତରେ ପଶିଲା। ଆଉ ଯୋଉଦିନ କବାଟ ଖୋଲିଲା, ଅଦ୍ଭୁତ, ଯାହାକୁ ଦେଖିଲା କହିଲା କୁଣ୍ଢେଇବି, ନହେଲେ ତମେ ମତେ କୁଣ୍ଢାଅ।
ଏ ବୁଢା ଜାଣିନି 3 ଦିନ କାଳ ଘର ଭିତରେ ମୁଁ ଥିଲି।
ମତେ କଣ କିଛି କହିଲୁ?
ମୁଁ ଟିକେ ଅନ୍ୟମନସ୍କ ଅଛି।
ହଁ, ହବ।
କଣ କହୁଥିଲି କହିଲ?
କଣ ପାର୍ସଲ ନା, ଆଉ ତାକୁ ଛୁଇଁବି?
ପାର୍ସଲ। ତମେ ନବ?
ଏ ପେଁକାଳି, ଏ ତୋର କଣ ଆଇଛି ମା ନହେଲେ?
ମୁଁ
ତୁ ତ ପୁରା ହେମାରିକି ମାରି ଯାଉଛୁ। ସେ କଣ ତ ଭଉଣୀର ଘର ମାଲିକ?
ନା, ତା ଭଉଣୀର ଘର ମାଲିକ ନୁହଁ।
ଆଉ
ତା ଘଟଣା ଘର ବନ୍ଧୁ।
କି ବନ୍ଧୁ?
ଏଇ ପାର୍ସଲ ଦବା ନା।
ଆଉ ଏତେ ବନ୍ଧୁ ହବା ଦରକାର ନାହିଁ। କଣ ଦବା କଥା ଦେ,
50 ଟଙ୍କା।
ଅପେକ୍ଷା କର, ମୁଁ ଭିତରୁ ପଇସା ନେଇକି ଆସୁଛି।
ଟଙ୍କାଟା ଆଣନ୍ତୁ ମତେ, ଟଙ୍କାଟା ଦିଅନ୍ତୁ।
ନା, ମୁଁ ଆଗ ଦେଖିବି, ପରୀକ୍ଷା କରିବି, ତାପରେ ପଇସା ଦେବି। ସେଇଟା।
ମତେ ଅପେକ୍ଷା କରିତେ ପଡ଼ିବ।
ଏଇଟା ତମେ ଦେଖନି।
କାହିଁକି ଦେଖିବି?
ଏଇଟା ତମ ଦେଖିବା ଜିନିଷ ନୁହଁ।
ସେଦିନ ଦେଖିନଥିଲି ବୋଲି କେତେ ବଡ଼ ଭୁଲ। ଶଳା ପୁଣି ସେଇ ଭୁଲ। ଦେଖିବି, ପରୀକ୍ଷା କରିବି, ତାପରେ ପଇସା।
ମୋ କଥା ଟିକେ ଶୁଣ।
ଦେଖ, ୟା ଭିତରେ ଗୋଟେ ଏଡ଼େ ଲମ୍ବାଟେ କଣ?
ଏଇଟା
ହଁ, କଣ ସେ ଏଡ଼େ ଲମ୍ବା?
ମନା କରୁଛି ତମେ ଦେଖନି।
କଣ ସେ?
ଏଇଟା ପ୍ରେଗା ଟେଷ୍ଟ।
ସେଦିନ ଏଡ଼ିକି ବଟିକାଟେ ଖାଇଲୁ 70 ଟଙ୍କାକୁ ପୁଣି। ଇଏ ତ ଏଡ଼େ ଲମ୍ବା, ୟାକୁ ଯଦି ଖାଇବୁ ମୋ ବାଡ଼ିର ଆଉ ତାଳ ଗଛ ରହିବଟି?
ଆଜ୍ଞା, ସେ ଖାଇବା ଜିନିଷ ନୁହଁ।
ଆଉ ସେ ଖାଇବ?
ସେ ଖାଇବ?
ତା ଦାନ୍ତ ଅଛି?
ନା।
ଆଉ
ଏ ଜିଭ କାହାକୁ ନାହିଁ।
ଆଉ ମୋଠୁ ଅଧିକ।
ନା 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 ନା।
ଆଖି ବନ୍ଦ କରିଦେବି, କହିଦେବି କୋଉଟା ତେନ୍ତୁଳି, କୋଉଟା ଲେମ୍ବୁ, କୋଉଟା କରମ।
ହଁ। ମ୍ୟାଡ଼ାମ, ଦିଅ, ଫଳାଫଳ ଚାଖିବି।
ଏ ସୁସୁ,
ରେଡି ହେଇଗଲାଣି, ଦିଅ ଦିଅ।
ତମେ ମତେ କହିଲ, ମୁଁ କେମିତି
ଟାଇମ୍ ଦିଅ ନା, ଗୋଟେ ମୋତେ ସମୟ ନଷ୍ଟ କରୁଛ। ଶୁଣ ଶୁଣ, ମୁଁ ଏଇଟା ତୁମକୁ ବୁଝେଇ ଦଉଛି, ବୁଝିଯିବ। ଏଇଟା ବାହାର କରିଦବ, ଦେଖିବ ମଝିରେ ଗୋଟେ ଖାଲି ଜାଗା ଅଛି।
ଏଁ? ଏ, ଖାଲୁଆ ଜାଗା କୋଉଠି?
ମଝିରେ ଅଛି। ଗୋଟେ ଟଙ୍କା ପକେଇବ, ବେଶୀ ପକେଇବନି। ହାଇ, ମେସିନ୍ ମୁଣ୍ଡ କାମ କରିବ, ନେଗେଟିଭ ପଜିଟିଭ କିଛି ଜାଣିପାରିବନି। ଲକ୍ଷ୍ୟ କରିବ ଗାର ଉପରେ, ଇମ୍ପୋର୍ଟାଣ୍ଟ ଦବ ଗାରକୁ ଲକ୍ଷ୍ୟ କରିବ। ଗୋଟେ ଟୋପାରେ ଯଦି ଗୋଟେ ଗାର ଉଠିଗଲା, ଇଞ୍ଜିନ୍ କ୍ଲିୟର ଅଛି, ବୁଝିପାରିଲ? ଆଉ ଡବଲ ଗାର ଉଠିଲେ ମୁଁ ମିଠା ବାଣ୍ଟିବି।
ଯୋଉ କଥାଟା କହିଲୁ ସେଟାକୁ ଆଉ ଥରେ ରିପିଟ୍ କଲୁ।
ସମୟ ଅଛି।
ନା ନା ନା, ସେ ପିଲା ଲୋକ କଥାଟା ମନେ ରଖିପାରିବ। ଗୋଟେ ଗାର କହିଲେ ଦିଟା ଗାର କହିଲେ ତୁ କାହିଁକି ମିଠା ବାଣ୍ଟିବୁ?
ଇଞ୍ଜିନ୍ କ୍ଲିୟର। ମୁଁ ମିଠା ବାଣ୍ଟିବି।
ଓହୋ, ଆଗ ଗାର ପଡି ସାରୁ।
କଣ ପକେଇବା କଥା ଏଇଠି ପକା, ମୁଁ ଦେଖିବି।
ହେ ଭଗବାନ, ଏଇ କାହିଁକି ପକେଇବି?
ସେ ତ କହୁଛି।
ଏ ସୁସୁ, ତମେ ଟିକେ ଭଲସେ ବୁଝେଇଲ।
କଣ ଜାଣିଛ ସେ କଣ?
କଣ ସେ?
ପରିସ୍ରା।
ମୁଁ ତ ନା ପରିସ୍ରା ଚାଖିବାକୁ କହୁଥିଲି।
ତୁମକୁ ବାରମ୍ବାର ମୁଁ କଣ ପାଇଁ ମନା କରୁଥିଲି? ଥରେ ଚିନ୍ତା କର, ଚିନ୍ତା କର, ଯଦି ପ୍ୟାଙ୍କରେ ପରିସ୍ରା ତମେ ଚାଖି ଦେଇଥାନ୍ତ,
ଧନ୍ୟ ହେଇଯାଇଥାନ୍ତି ରେ। ଏ ମଣିଷ ଜନ୍ମରେ ମୁଁ ତରି ଯାଇଥାନ୍ତି। 3 ବର୍ଷ ହେଇଗଲା, ମାଂସ ଟିକିଏ ପାଟିରେ ବାଜିଲା, ଆପାତତଃ ଝୋଳ ଟିକିଏ ଚାଟି ଦେଇ।
ଆଜିକାଲି ଜନସଂଖ୍ୟା ହଉ କି ବଢୁଛନ୍ତି, କଣ୍ଟ୍ରୋଲ ବାହାରେ।
ହଁ ବଢୁ, ହଁ ବା।
ତେଣୁ ଦୁଇଟି ସନ୍ତାନ ଅଧିକା ହେବା କଥା। ଭାରତ ମାତା କି ଜୟ। ସବୁ କ୍ଷେତ୍ରରେ
ପଳଉଛୁ କୁଆଡ଼େ? ସବୁ କଥା ତ ପରିଷ୍କାର ବୁଝେଇ ଦେଲୁ, ହେଲେ ମେନ ଜାଗାକୁ ତ ଯାଉନୁ।
କ୍ଲିୟର। ଆଉ କୋଉଟା?
ସେଇ ଗାର, ଗୋଟେ ଗାର ପଇଲେ ନୋ ପ୍ରୋବ୍ଲେମ, ଦିଟା ଗାର ପଇଲେ ତୁ ମିଠା ବାଣ୍ଟିବୁ। ତୁ କାହିଁକି ମିଠା ବାଣ୍ଟିବୁ ବୁଝା।
କଣ ଦେଖିଲା? କଣ ଦେଖିଲା?
କହିବି ଦିଟା।
କଣ ଦେଖିଲା? ଡବଲ ଗାର ଠିକ ଦେଖିଛ?
ସତ କହୁଛି।
ବେଶୀ ମିଠା।
ଏ କଣ ଦୌଡ଼ି ଆଇଲା, କହିଲା ଦିଟା ଗାର ତୋତେ କୁଣ୍ଢେଇ ମୁଣ୍ଡେଇ ପକଉଛି, ତୋ ପାଦଠୁ ମୁଣ୍ଡ ଯାଇ ଚାଟି ଦଉଛି, ତୁ ବାହାରିଲୁଣି ମିଠା ବାଣ୍ଟିବୁ। ତା ମାନେ କଣ?
ତା ମାନେ?
ହଁ, ତା ମାନେ ହଁ ତା
ତା ମାନେ ଡବଲ, ତା ମାନେ ଟେକାଳି ମ୍ୟାଡାମ ମା ହେବାକୁ ଯାଉଛନ୍ତି। ଆଉ ଡବଲ, ତମେ ବାପା ହେବାକୁ ଯାଉଛ।
କଣ କହିଲୁ? ମୁଁ ବାପା ହେବି?
ବାବା
60 ବର୍ଷର ଉଦ୍ଦାମ ଯୁବକ ଆଜି ବାପା ହବ। ଓଡ଼ିଶାର ଗୋଟେ ରେକର୍ଡ ରହିବ। ମତେ ଦେଖି ସମସ୍ତଙ୍କର ସାହସ ବଢିବ। ମୁଁ ବାପା ହେବି ଲୋ। ମୁଁ କେମିତି ବାପା ହେବି ବୁଝା, ବୁଝା ମତେ, ମୁଁ କେମିତି ବାପା ହେବି?
ବୁଝା।
ଏଠି ବାଜେ କଥାବାର୍ତ୍ତା କରୁଛ।
କଣ ବାଜେ କଥା?
ଆଉ ତମେ କେମିତି ବାପା ହବ, ମୁଁ କଣ କେମିତି ବୁଝେଇବି?
ବେ 3 ବର୍ଷ ହେଲା ମୁଁ ତ ଯୁଦ୍ଧକୁ ଯାଉଛି, ମୁଣ୍ଡରେ ପଗଡ଼ି ବାନ୍ଧି ଦଉଛି, ଘୋଡ଼ା ଉପରେ ଚଢି ପଡୁଛି, ଯନ୍ତ୍ରପାତି ଧରି ଯୁଦ୍ଧକୁ ବାହାରି ଯାଉଛି।
3 ବର୍ଷ ହେଇଗଲା।
3 ବର୍ଷ କଣ୍ଟିନ୍ୟୁ। ଶତ୍ରୁ ଆଇଲା ବେଳକୁ ମୋ ଯନ୍ତ୍ର ନାହିଁ, ଖାଲି ଖୋଳଟା ପଡିଛି। ମୁଁ ଯୁଦ୍ଧରେ ଜିତିଲି କେତେବେଳେ, ରାଜା ହେଲି କେତେବେଳେ, ବାପା ହେଲି କେତେବେଳେ? ମୋ ଆଗରେ ଗାଲୁ ପେଲୁଛୁ ରେ ଶଳା।
ଏ ଭାଷା ଠିକ କରି କଥାବାର୍ତ୍ତା କର। ଭାଷା ଖରାପ କରନା, ଭାଷା ଖରାପ କରନା, ଭାଷା ଖରାପ କରନା।
ଲାଙ୍ଗୁଏଜ, ଲାଙ୍ଗୁଏଜ ମତେ ଶିଖଉଛୁ? ତୁ କେବଳ ଶଳା ନୁହଁ, ପର ଘର ଭଙ୍ଗା, ପର ମାଇପ ପିଆ।
ବାରମ୍ବାର ମୋ ଚରିତ୍ର ତୁ ସଂହାର କରୁ, ମୋ ଶରୀରରେ ଭିତରେ ଥିବା ରକ୍ତ ତୁ ଗରମ କରୁଛୁ। ଜାଣିଛୁ ଏହାର ପରିଣତି କ'ଣ ହେଇପାରେ?
କଣ ହବ
ଦେଖିବୁ, ଭୟ କରିବୁ ନାହିଁ।
ଦେଖା ନା କଣ
ଏଇ ଦେ। ଆସ ରାଜକୁମାରୀ ଟେକାଳି, ମୁଁ ତମକୁ ନେଇଯିବି ମଳମୂତ୍ରର ପରୀକ୍ଷାଗାର ପଛପଟେ ଆଜବେଷ୍ଟ ରୁମ୍।
ଚାଲ, ଆମେ ଆସୁଛୁ, ବାଏ।
କରିଦେଲୁ? ଡେଲିଭରି ଦବାକୁ ଆଜି ଡେଲିଭରି କରିଦେଲୁ। ଶଳା ତୋତେ ଧର ବର୍ଷ ହେଇଗଲି, ତୋର ଗାଡ଼ି ଚଢିଯିବ, ତୁ ଶଳା ମେଡିକାଲରେ ପଡିବୁ ରେ। କେକେ ବାବୁ କହୁଥିଲେ ମେଡିକାଲ ଯିବାକୁ, ଏପଟେ ସାରିଗଲା। ଠିକ ଟାଇମରେ ମେଡିକାଲରେ ନ ପହଞ୍ଚିଲେ ଚାକିରି ବି ଯିବ।